ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ବହୁତ ବଡ଼ ବଡ଼ କଲେଜରେ ବାପା ମୋତେ ପାଠ ପଢ଼େଇଛନ୍ତି। ପଇସା ଯେତେ ବି କମ୍ ଥାଉ, କେବେ ବି ଅଭାବ ରଖିନାହାନ୍ତି। ସବୁ ଜିନିଷ ଯେତେବେଳେ ଯାହା ମାଗିଛି ଦେଇଛନ୍ତି। କଲେଜରେ ପଢ଼ିଲା ବେଳେ ମୁଁ ମୋ ପାରୁ ପର୍ଯ୍ୟନ୍ତ ଟ୍ରାଏ କରୁଥିଲି କି ପାଠ ପଢ଼େ, ଭଲ ମାର୍କସ୍ ଆଣେ, କ୍ୟାରିୟର୍ ବନାଏ, ତାକି ଆଗକୁ ଯାଇକି ଜବ୍ କରେ, ନିଜ ଗୋଡ଼ରେ ନିଜେ ଠିଆ ହୁଏ, କାହା ଉପରେ ଯେମିତି ଡିପେଣ୍ଡେଣ୍ଟ ହେବାକୁ ପଡ଼େନି। ଆଉ ବାପା ଯେତିକି ପରିଶ୍ରମ କରିଛନ୍ତି, ତା ଫଳ ମୁଁ ରଖିପାରେ। ହେଲେ ପରିସ୍ଥିତି ମୋତେ ଏମିତି କଲା, ବାହାଘର ପରେ ମୁଁ ପରିସ୍ଥିତିକୁ ନେଇକି ନିଜକୁ ବୁଝେଇଦେଲି କି ହଁ, ଚାକିରି ନ କଲେ କ'ଣ ହେଲା, ପାଠପଢ଼ା ପଢ଼ିଛି ମାନେ କିଛି ନା କିଛି ଜୀବନରେ ତ ତା'ର କାମ ଦେବ। ଆଉ ବନିଗଲି ଗୋଟେ 24/7ର ଘରର ଗୃହିଣୀ। ଘର କାମ ଭିତରେ ମୁଁ ସୀମିତ ରହିଗଲି। ପ୍ରଥମେ ଗୋଟେ 2 ବର୍ଷ ତ ମୁଁ ଭାରି ଇରିଟେଟ୍ ହେଉଥିଲି। ଘର କାମ କରୁଥିଲି ତ ସତ, ହେଲେ ସେତେଟା ମୁଁ ତାକୁ ଏନ୍ଜୟ କରିପାରୁନଥିଲି। ସାଙ୍ଗସାଥି ସବୁ ଚାକିରି କରିବାରେ ଲାଗି ପଡ଼ିଥିଲେ ବ୍ୟସ୍ତ। କାହାର କେଉଁ ଷ୍ଟାଟସ୍ରେ ଫଟୋ ଦେଖିଦିଏ, ଏଇ କମ୍ପାନୀରେ ଚାକିରି ପାଇଲା, ତା I card ପକେଇକି ଯେତେବେଳେ ସେ ଫଟୋ ଦିଅନ୍ତି, ମୁଁ ଭାରି ମନ ଦୁଃଖ କରେ କି ମୁଁ ବୋଧେ ସବୁଠୁ ପଛୁଆ ରହିଗଲି। ମୋଠୁ ପଛରେ ଥିବା ପିଲାମାନେ ସବୁ ଆଗକୁ ବଢ଼ିଗଲେ, ହେଲେ ମୁଁ ବାପାଙ୍କ ପଇସା ଯେଉଁ ଖର୍ଚ୍ଚ କରିକି ପାଠ ପଢ଼ିଲି, ତାହାର ବୋଧେ ମୂଲ୍ୟ ରଖିପାରିଲି। ଜଷ୍ଟ ମାଷ୍ଟର ଡିଗ୍ରୀ ମାନେ MCA ମୋର ମୁଁ କମ୍ପ୍ଲିଟ୍ କରିଛି। ଆଉ ତାପରେ ପରେ ମୋର ବାହାଘର ଠିକ୍ ହେଇଗଲା। 23 ବର୍ଷ ବୟସରେ ମୁଁ ବାହା ହେଇଗଲି। ଭାବିଥିଲି ବାହାଘର ପରେ ମୋତେ କିଛି ପ୍ଲାଟଫର୍ମ ମିଳିବ, ଯେହେତୁ ଓଡ଼ିଶା ବାହାରକୁ ଆସିବି ଆଉ ଯାଇକି ଇଣ୍ଟରଭ୍ୟୁ ଫେସ୍ କରିକି ଜବ୍ କରିପାରିବି। ହେଲେ ପୁନେ ଆସିଲା ପରେ ଦେଖିଲି କି ଏଠି ସେମିତି ପବ୍ଲିକ୍ ଟ୍ରାନ୍ସପୋର୍ଟ କିଛି ନଥିଲା, ଯେଉଁଟାକି ମୁଁ ଯାଇକି ଭିନ୍ନ ଭିନ୍ନ ଜାଗାରେ ଇଣ୍ଟରଭ୍ୟୁ ଫେସ୍ କରିପାରିବି। ସ୍ୱାମୀ ତାଙ୍କର ଚାକିରିରେ ବ୍ୟସ୍ତ ରହିଲେ ଆଉ ଧୀରେ ଧୀରେ ଏମିତି ସମୟ ଗଡ଼ିଗଲା। ସ୍ୱାମୀଙ୍କୁ ସବୁଦିନ ଟିଫିନ୍ ପ୍ରିପେୟାର କରିକି ଦିଏ ଆଉ ସିଏ ଅଫିସ୍ ବାହାରି ଯାଆନ୍ତି, ଫେରନ୍ତି ରାତି 11ଟାରେ। ଏମିତି ବସି ବସି ରୁମ୍ରେ ଭାରି ବୋର୍ ହୁଏ। ବୋର୍ ହୁଏ ତ ଦେଖିବା ଷ୍ଟାର୍ଟ କଲି ୟୁଟ୍ୟୁବ୍। ଆଉ ୟୁଟ୍ୟୁବ୍ରେ ଦେଖିଲି ସମସ୍ତେ ଘରର କାମ କରୁଛନ୍ତି, ଭ୍ଲଗିଂ କରୁଛନ୍ତି, ତାକୁ କୁହାଯାଏ ଡେଲି ଭ୍ଲଗ୍। ଡେଲି ଭ୍ଲଗ୍ କ'ଣ ଆ ପୂର୍ବରୁ ମୁଁ ଜାଣିବି ନଥିଲି। ସେଇ ଡେଲି ଭ୍ଲଗ୍କୁ ଦେଖି ଦେଖି ମୁଁ ତା'ର ସବୁ ଜିନିଷ ଘରେ ମୋର ନିଜର ଇନକ୍ଲୁଡ଼ କଲି। ରୋଷେଇବାସ ଶିଖିଲି, ଘରକୁ ସଜାଡ଼ିବା ଶିଖିଲି, ଘରେ କେମିତି ନିଜେ ମେକଅପ୍ ଶିଖିଲି, ସବୁ କିଛି ମୁଁ ୟୁଟ୍ୟୁବରୁ। ଏମିତି ଦିନେ ରାଣ୍ଡମଲି ଛତୁ ବେସରର ରେସିପି ସୁଟ୍ କରିକି ମୁଁ ଅପଲୋଡ଼ କରିଦେଲି ୟୁଟ୍ୟୁବ୍ ଚ୍ୟାନେଲ୍ କରିକି। ହଜବେଣ୍ଡ ରାତିରେ 11ଟାରେ ଅଫିସରୁ ଆସିଲେ, ତାଙ୍କୁ ମୁଁ ସେୟାର କଲି କି ମୁଁ ମୋ ନାଁରେ ନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ମୁଁ ଭାବୁଛି ସେଥିରେ ମୁଁ ମୋର ଡେଲି ଲାଇଫ୍ ସେୟାର କରିବି। ହଜବେଣ୍ଡ ସେତେବେଳେ ବହୁତ ହି ଫ୍ରାଙ୍କ ଥାଆନ୍ତି ଆଉ କହିଲେ କି ତୁମକୁ ଯେଉଁଟା ଇଚ୍ଛା, ଯେଉଁଥିରୁ ଖୁସି ମିଳୁଛି, ସେଇଟା କର। ମୁଁ କେବେ ଭାବିନଥିଲି କି ୟୁଟ୍ୟୁବରେ ମୁଁ କେବେ ଇନକମ୍ କରିପାରିବି, ପଇସା ରୋଜଗାର କରିପାରିବି, ୟୁଟ୍ୟୁବରେ ମୋତେ ଏତେ ଲୋକ ଜାଣିବେ, ଏତେ ଲୋକଙ୍କ ଭଲ ପାଇବା ମୋତେ ମିଳିବ। ବଟ୍ ମୋର ଡେଡିକେସନ୍ ଆଉ ଯେଉଁ କୁହାଯାଏନି ବୋଉର ପଦକ କଥା, ଯେଉଁ କାମ କରୁଛୁ ସେଥିରେ 100% ଦେ, ସେଇ ପଦକ କଥା ଯୋଗୁଁ ଆଜି ଆମେ ଆସିକି ପହଞ୍ଚି ଯାଇଛନ୍ତି ଲକ୍ଷେ ସବସ୍କ୍ରାଇବର ଉପରେ। ମାନେ ଲକ୍ଷେରୁ ଉପରେ ଲୋକମାନଙ୍କ ମନରେ ମୁଁ ଘର କରିପାରିଛି। ଦେଖିଲେ ତ, ଯେଉଁଟା ଆପଣ ମନରେ ଡେଡିକେସନ୍ ରଖିକି କରନ୍ତି, ସେଇଟାରେ କେବେ ଆପଣ ଫେଲ୍ ହୁଅନ୍ତିନି। ତ ଏଇଟା ଥିଲା ମୋର ଜଣେ ଗୃହିଣୀରୁ ୟୁଟ୍ୟୁବରର ଜର୍ଣ୍ଣି।